ସୁଦୃଢ଼ ହଉଛି।
ବାବୁ ଦେଖା କଲେ, ପାଣ୍ଡିଆନ ବାବୁଙ୍କୁ ଭେଟ କଲେ।
ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି? ବିଜେଡିରେ ପାଣ୍ଡିଆନଙ୍କ ଆବଶ୍ୟକତା ରହିଛି?
ଶୁଣନ୍ତୁ, ଏବେ ଯୋଉ ଆମେ ଆସିଥିଲୁ, କବିସୂର୍ଯ୍ୟ ୟୁଥ୍ ଆସୋସିଏସନ ଆସିଥିଲା ଏବଂ ତାଙ୍କର ଯୋଉ ଭଲ ପାଇବା ଅଛି ସେଇଟା ହିଁ ଦେଖେଇଥିଲା ଏବଂ ତା ବାବଦରେ ଯଦି କିଛି ପଚାରିବାର ଅଛି, I am ready to take.
Biju Janata ଦଳ ଆଗାମୀ ଦିନରେ ରହିବ ବୋଲି ଭାବୁଛନ୍ତି?
Madam,
ବିଜୁ ଜନତା ଦଳ ଆଉ ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ବିଜୁ ଜନତା ଦଳ ରହିବ। ସେଥିପାଇଁ କର୍ମୀ ଏତେ ସଂଖ୍ୟାରେ ଆସୁଛନ୍ତି ନବୀନ ନିବାସକୁ, ଏତେ ସଂଖ୍ୟାରେ ଭଲ ପାଇବା ଶୋ କରୁଛନ୍ତି। ଆପଣ ଏବେ ବି ଗଞ୍ଜାମ ଯୋଉଠି ଆପଣ କହୁଥିଲେ ହଁ ଆମର ଯୋଉଠି ବି ଟିକେ ଭୋଟ ସଂଖ୍ୟା କମି ଯାଇଛି ଏଥର, ନିଶ୍ଚିତ ରୂପରେ ଗଞ୍ଜାମରେ ବି ନବୀନ ବାବୁଙ୍କର ଏବେ ବି ତାଠୁ ଅଧିକ କ୍ରେଜ ଅଛି।
madam, last comment, madam, last comment.
madam, ଏ ଯୋଉ ୱାକଫ ବିଲ୍ଟା, ମ୍ୟାଡାମ, ଏ ଯୋଉ ଟିକେ ଶୁଣୁନାହାନ୍ତି ମ୍ୟାଡାମ, ୱାକଫ ବିଲ୍କୁ ନେଇକି ଯୋଉ ମତଭେଦ ସୃଷ୍ଟି ହେଇଛି, ୟୁଟର୍ନ ନେଇଗଲେ, ପୂର୍ବରୁ ବିକ୍ଷୋଭ କରୁଥିଲେ, ଏବେ ପୁଣି ସମର୍ଥନ କରୁଛନ୍ତି, ଜଣେ ଉପସ୍ଥିତ ନାହାନ୍ତି, ଜଣେ ସମର୍ଥନରେ ଦଉଛନ୍ତି, ତାକୁ ନେଇକି କଣ କହିବେ?
ବିଲକୁ ନେଇକି ଯୋଉ ମତଭେଦ ସୃଷ୍ଟି ହେଇଛି, ତିନୋଟି ସମର୍ଥନରେ ତିନୋଟି ସମର୍ଥନ ବିନାରେ ଯାଇଛି, କଣ କହିବେ?
କଣ କହିବେ?
ଦେଖନ୍ତୁ, ଆମର ଦଳ ହେଉଛି ବହୁତ ଡିସିପ୍ଲିନ ଦଳ। ନବୀନ ବାବୁଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି ଏବଂ ସିନିୟର ଲିଡର୍ସଙ୍କର ନିଷ୍ପତ୍ତି ଯାହା ରହିବ ନବୀନ ବାବୁ ତାକୁ ମୋହର ଦେବେ ଏବଂ ତାହା ହିଁ ନିଷ୍ପତ୍ତି ଏବଂ ମୁଁ ତା ବିଷୟରେ ସେୟା ହିଁ କହିବା ପାଇଁ ଚାହୁଁଛି।
Madam, last ମ୍ୟାଡାମ, ଯେହେତୁ ଆପଣ ଆପଣଙ୍କ ସଂଗଠନକୁ ନେଇକି ଆସିଛନ୍ତି ଭେଟିବା ପାଇଁ, ଚର୍ଚ୍ଚା ହେଉଥିଲା ଲତିକାଙ୍କ ଆପଣଙ୍କ ବିରୋଧରେ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିଛି।
ଏବେ ଦଳ କଣ ପାଣ୍ଡିଆନ ବାବୁ ଚଳଉଛନ୍ତି ଆହୁରି?
ଆଜି ଯେହେତୁ ଲତିକା ଅନୁପସ୍ଥିତ ଅଛନ୍ତି, ଆପଣ ନିଜ ସମର୍ଥକକୁ ନେଇକି ଆସିଛନ୍ତି, ପୁଣି ଗୋଟେ ଗୋଷ୍ଠୀ କନ୍ଦଳ ଆପଣଙ୍କ ଭିତରେ ହେଲାଣି ନା ସମାଧାନ ହେଲାଣି?
ଦେଖନ୍ତୁ, ମୁଁ ତ କହିବିନି ତାଙ୍କ ସମର୍ଥକ କି ମୋ ସମର୍ଥକ, ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ କର୍ମୀ, ଗୋଟେ ଗୋଟେ ବିଜୁ ଜନତା ଦଳକୁ ଭଲ ପାଉଥିବା, ଆପଣ କହିପାରିବେ ୟୁଥ୍ କହିପାରିବେ କି ଆପଣ କହିପାରିବେ କି ନବୀନ ବାବୁକୁ ଭଲ ପାଉଥିବା ଲୋକମାନେ। ଆମେ ହଉଛୁ ଜଷ୍ଟ ମିଡିୟମ, ଆମେ ହଉଛୁ ମାଧ୍ୟମ ଖାଲି ଏବଂ ମୁଁ ବି ଗୋଟେ ମାଧ୍ୟମ, ସେ ମାଧ୍ୟମ ଜରିଆରେ ମୁଁ ତାଙ୍କୁ ନେଇକି ଆସେ, ଯେହେତୁ ସେମାନେ ଦେଖା ହେବା ପାଇଁ ଚାହୁଁଥିଲେ। ସେ ମୋଟିଭେଟ୍ କଲେ ଭଲ କାମ କର ବୋଲି ଆଉ ଗୋଟେ ପଜିଟିଭ ୱେରେ ସୋସାଇଟିକୁ, ସୋସାଇଟି ଯାହା ଦଉଛି ସୋସାଇଟିକୁ ସେଇ ଜିନିଷ ଗୋଟେ ପଜିଟିଭ ୱେରେ ଦିଅନ୍ତୁ। Thank you, thank you.